ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ରାଜଭବନରେ ଅତୁଟ ବନ୍ଧନ ପରିବାର ସହିତ ଭାବ ବିନିମୟ। କଳିଙ୍ଗ ଅତିଥି ଭବନର କଲେ ଶିଳାନ୍ୟାସ। କାଲି ଏନ୍ଏଲ୍ୟୁ ସମାବର୍ତ୍ତନ ଉତ୍ସବ ସହିତ ହାଇକୋର୍ଟର ପ୍ରତିଷ୍ଠା ଦିବସରେ ହେବେ ମୁଖ୍ୟ ଅତିଥି। ମ୍ୟାଡାମ ପ୍ରେସିଡେଣ୍ଟରୁ ପିପୁଲ୍ସ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଭାବରେ ସଫଳତାର ସହିତ କଲେ ବର୍ଷେ କାର୍ଯ୍ୟକାଳ ପୂରଣ। ରାଜଭବନରେ ହେଲା ସେଲିବ୍ରେସନ। ନିଜ ହାତରେ କେକ୍ କାଟିଲେ ମହାମହିମ ରାଷ୍ଟ୍ରପତି। ନବୀନ ଓଡ଼ିଶା ସ୍କିମ୍କୁ ନେଇ ଗାଁ ଗାଁରେ ଝାମେଲା। ସରପଞ୍ଚରୁ ବିଧାୟକ ଯାଏଁ ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରକଳ୍ପ ତାଲିକା। କାହା ପ୍ରସ୍ତାବକୁ ମିଳିବ ଅନୁମୋଦନ, ବଢୁଛି ଅଡୁଆ। ସରକାରୀ ଯୋଜନାକୁ ଦଳୀୟ କରାଯାଉଥିବା କହି ବର୍ଷିଲେ ବିରୋଧୀ। ମରିନି, ବରଂ ଆହୁରି ଶକ୍ତ ହୋଇଛି ମନୋବଳ। ଯୌତୁକ ଜୁଇରେ ଜଳିବା ପରେ ବି ସୁସ୍ଥ ହେଉ ହେଉ ହସ୍ପିଟାଲ ବେଡ୍ରୁ ଆଇଏଏସ୍ ସ୍ୱପ୍ନ ଦେଖୁଛନ୍ତି ରାୟଗଡ଼ାର ମହିଳା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ରଶ୍ମିତାଙ୍କ ସଂଘର୍ଷର କାହାଣୀକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଲଗାଣ ବର୍ଷା ଯୋଗୁଁ ନଏଡାରେ ଜଳବନ୍ଦୀ ସ୍ଥିତି। ହିଣ୍ଡନ ନଦୀରେ ଜଳସ୍ତର ବଢୁଥିବାରୁ ନଏଡାର ସେକ୍ଟର 142 ଅଞ୍ଚଳରେ ବୁଡ଼ିଗଲା ଶହ ଶହ କାର। ତେଣେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବିଭିନ୍ନ ସହରରେ ଉବୁଟୁବୁ ଅବସ୍ଥା, ନାକେଦମ ଟ୍ରାଫିକ୍ ସମସ୍ୟା। କାଲି କାର୍ଗିଲ ବିଜୟ ଦିବସ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟାପକ ଆୟୋଜନ। ସଜେଇ ହେଲାଣି ଡ୍ରାସ୍ ସ୍ଥିତ କାର୍ଗିଲ ୱାର ମେମୋରିଆଲ। ଏପଟେ କାର୍ଗିଲରେ ଶହୀଦ ହେବାର 24 ବର୍ଷ ପରେ ବି ବୀର ଓଡ଼ିଆ ପୁଅଙ୍କୁ ଝୁରୁଛି ମା ମାଟି। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ଅରୁଣାଚଳ ପ୍ରଦେଶ ଇଟାନଗର ପ୍ରାଣୀ ଉଦ୍ୟାନରୁ ଆସିଲେ ଦୁଇଟି ହୁଲକ୍ ଗିବନ ଏବଂ ଦୁଇଟି ଲିଓପାର୍ଡ। ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ଯାଇଛି ଦୁଇଟି ବାଘ ସହିତ ଘଡ଼ିଆଳ କୁମ୍ଭୀର।